ଟ୍ରୁଥ୍ ସୋଶାଲ ମିଡିଆ ଜଏନ୍ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ରମ୍ପଙ୍କ ସହ ସେୟାର କଲେ ପ୍ରଥମ ଫଟୋ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ପରିଚାଳିତ ହେଉଥିବା ସୋଶାଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ରେ ଯୋଗ ଦେଇଛନ୍ତି ମୋଦି। ଆଉ ଏହାପରେ ଟ୍ରମ୍ପଙ୍କ ସହ କରିଛନ୍ତି ଏକ ଖାସ୍ ଫଟୋ ସେୟାର। ଏହି ଫଟୋ ଭାରତୀୟ ପ୍ରଧାନମନ୍ତ୍ରୀ ଏବଂ ଆମେରିକା ରାଷ୍ଟ୍ରପତିଙ୍କ ମଧ୍ୟରେ ଥିବା ସ୍ୱତନ୍ତ୍ର ସମ୍ପର୍କକୁ ଦର୍ଶାଉଛି। ତେବେ ଟ୍ରୁଥ୍ ସୋଶାଲ ମିଡିଆ ହେଉଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ପରିଚାଳିତ ଏକ ପ୍ଲାଟଫର୍ମ, ଯାହା ସମଗ୍ର ବିଶ୍ୱକୁ ଏକ ବାର୍ତ୍ତା ଯୋଗାଇଥାଏ। ତେବେ ଏହି ପ୍ଲାଟଫର୍ମରେ ମୋଦି ଯୋଗଦେଇ ଲେଖିଛନ୍ତି ଯେ, ଟ୍ରୁଥ୍ ସୋସିଆଲରେ ଯୋଗଦେଇ ମୁଁ ବହୁତ ଖୁସି। ଭବିଷ୍ୟତରେ ସମଗ୍ର ବିଶ୍ୱର ନେତାମାନଙ୍କ ସହ ବାର୍ତ୍ତାଳାପ କରିବା ଏବଂ ଅର୍ଥପୂର୍ଣ୍ଣ କଥାବାର୍ତ୍ତା କରିବାକୁ ମୁଁ ଆଗ୍ରହୀ। ତେବେ କେବଳ ସେତିକି ନୁହଁ, ଏହା ପରେ ପରେ ମୋଦି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କୁ ମଧ୍ୟ ଫଲୋ କରିଥିବା ଦେଖିବା ପାଇଁ ମିଳିଛି। ତେବେ ପୂର୍ବରୁ ଟ୍ରମ୍ପ ଟ୍ରୁଥ୍ ସୋଶାଲରେ ଫ୍ରିଡମ୍ୟାନଙ୍କ ସହ ମୋଦିଙ୍କ ପୋଡକାଷ୍ଟର ଏକ ୟୁଟ୍ୟୁବ୍ ଲିଙ୍କ ସେୟାର କରିଥିଲେ। 2020 ନିର୍ବାଚନରେ ଜୋ ବାଇଡେନଙ୍କଠାରୁ ପରାସ୍ତ ହେବା ପରେ ତାଙ୍କ ସମର୍ଥକମାନେ ଆମେରିକା କ୍ୟାପିଟାଲରେ ଆକ୍ରମଣ କରିଥିଲେ, ଯେଉଁଥିପାଇଁ ଫେସବୁକ୍ ଓ ଏକ୍ସ ଭଳି ପ୍ରମୁଖ ସୋଶାଲ ପ୍ଲାଟଫର୍ମରୁ ଟ୍ରମ୍ପଙ୍କୁ ବ୍ୟାନ୍ କରାଯିବା ପରେ 2022ରେ ଟ୍ରୁଥ୍ ସୋଶାଲ ଆରମ୍ଭ କରାଯାଇଥିଲା। ଆମେରିକାର ରାଷ୍ଟ୍ରପତି ଏହି ସୋଶାଲ ମିଡିଆ ପ୍ଲାଟଫର୍ମ ଅଧିକ ସକ୍ରିୟ, ପ୍ରାୟତଃ ପ୍ରମୁଖ ଘୋଷଣା ଓ ନୀତିଗତ ପରିବର୍ତ୍ତନ ବିଷୟରେ ଏଠାରେ ସେୟାର କରାଯାଏ। ରିପୋର୍ଟ, ପ୍ରତିଦିନ ଟିଭି।